ରାଇରଙ୍ଗପୁରରେ ନୂତନ ଶନି ମନ୍ଦିର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ। ଦେବଙ୍କ ମଧ୍ୟରେ ଶନିଦେବଙ୍କ ସ୍ଥାନ ଅନନ୍ୟ। ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର ତଥା ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ଶନିଦେବ ଯାହା ଉପରେ ଆଶୀର୍ବାଦ ଦିଅନ୍ତି, ସେ ରାଜାଙ୍କ ମଧ୍ୟରେ ମହାରାଜାଧି ରାଜା ହୋଇଥାନ୍ତି। ସେ କପେବର ତ ତପେବର। ରାଇରଙ୍ଗପୁର ସହରର କୁଚେଇବୁଢ଼ୀ ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 220 ନମ୍ବର ରାସ୍ତାକଡ଼ ପାର୍ଶ୍ୱ ତଥା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଲାଗି ବହୁ ଶନିଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦୀର୍ଘ ବର୍ଷ ପରେ ଏକ ଭବ୍ୟ ନୂତନ ଶନି ମନ୍ଦିର ନିର୍ମାଣ ହୋଇଛି। ଏହି ଭବ୍ୟ ମନ୍ଦିର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ସୋମବାର, ମଙ୍ଗଳବାର ଓ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଉଛି। ମନ୍ଦିର ମୁଖ୍ୟ ପୂଜକ ରାଜେଶ ଯୋଶୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବଂ ତାଙ୍କ ସହିତ ବିଶିଷ୍ଟ ପୂଜକ ଦିନେଶ ଭରଦ୍ୱାଜ, ମୁକେଶ ତ୍ରିବେଦୀ ଏବଂ ଋଷି ମିଶ୍ରା ପ୍ରମୁଖ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଘଟ ଉତ୍ତୋଳନ, ମଣ୍ଡଳା ପୂଜା, ବାସ୍ତୁ ପୂଜା, ସ୍ନାନ, ଜଳାଧିବେଶ, ପୁଷ୍ପାନିବେଶ, ଶୟନାଧିବେଶ, ମହାଅଭିଷେକ, ପ୍ରାଣ ପ୍ରତିଷ୍ଠା, ଯଜ୍ଞ, ହବନ, ପୂର୍ଣ୍ଣାହୁତି ଇତ୍ୟାଦି ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଇଥିଲା। କର୍ତ୍ତା ଭାବେ ବିମଳା ସ୍ୱାମୀ ଏବଂ ତାଙ୍କ ସହଧର୍ମିଣୀ ସୁନୀତା ଦାୟିତ୍ୱ ନିଭାଇଥିଲେ। ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରରୁ ଆସି ଶନିଦେବଙ୍କୁ ତୈଳାଭିଷେକ କରିଥିଲେ। ପ୍ରତିଦିନ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ପ୍ରସାଦ, ଖେଚୁଡ଼ି, ପୁରୀ, ତରକାରୀ ବଣ୍ଟନ କରାଯାଇଥିଲା। ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ଶନିଦେବଙ୍କ ଆଶୀର୍ବାଦ ନେଇଥିଲେ। ଶନି ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ଛବି ମଦକ ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତ ଶନିଭକ୍ତ ଆପ୍ରାଣ ଚେଷ୍ଟା କରି ସଫଳ କରାଇଥିବାର ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
नंबर काउंसलर हूँ, कृष्णा देवी स्वामी। और आज यहाँ पे हम हनुमान मंदिर के बगल में ये यहाँ पे शनिदेव जी का मंदिर बना है। बहुत दिन से मन में थी, यहाँ पे शनिदेव का मंदिर एक बाज़ार में है, एक यहाँ हो जाए तो लोगों सबको सुविधा हो जाए और पूजा करने आए, मान सम्मान बढ़े। तो हम सब मिल करके यहाँ सहयोग करके किया गया है। और शनिदेव महाराज सब पे कृपा दृष्टि रखें, सबके सुख, सारे भारत में सुख शांति रहेगी। और सब हम मिल कर के क्या बोले, इतना आनंद आया। आज होम हुआ है, प्राण प्रतिष्ठा हुई है, कल प्रसाद होगा और कल होम हुआ था रात को। और हम लोग सब मिलकर यहाँ बहुत आनंद आया, खूब अच्छा से किए। जय शनिदेव, जय शनिदेव।
दिनेश भारद्वाज। सभी को जय श्री राधे। आज रायरंगपुर अपने मंडल के अंदर में नया शनि मंदिर प्रतिष्ठित हुआ है कुचेबुड़ी के अंदर में, और बड़ा ही दिव्य अलौकिक मंदिर। भगवान का शिला मानो ऐसे लगा कि शनि सिंगनापुर से पधारा हुआ है। और सभी भक्तगण मिल करके आज तेलाभिषेक कर रहे। 11:10 पर भगवान का प्राण प्रतिष्ठा किया गया, उनको प्रतिष्ठा लगाया गया, न्यास हुआ। उसके उपरांत में महाआरती की प्रतियोगी और आज से पूजा प्रकरण यहाँ पर प्रारंभ हो जाएगा। सभी भक्त मिलकर के सहयोग के द्वारा ये मंदिर बना है। भगवान की कृपा से, शनि महाराज की कृपा से सभी रायरंगपुर वासियों की सुख समृद्धि के लिए ये मंदिर की प्रतिष्ठा हुई है। जय शनि।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।